ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏମିତି ସକାଳୁ ଉଠି ଗାଧୋଇ ଗୁଧେଇ ଠାକୁର ପୂଜା କରିବା ନିଜ ମନକୁ ପୁରା ଶାନ୍ତି ଲାଗେ। ଦେଖନ୍ତୁ, ମୁଁ ଆଜି ବସିଛି ଠାକୁର ପୂଜା କରିବା ପାଇଁ। ମର୍ଣ୍ଣିଂରେ ଯାଇଥିଲି, ସବୁ ଫୁଲ ନେଇ ଆସିଛି। ଏବେ ଠାକୁରଙ୍କ ପାଖରେ ଦେବା, ପୂଜା କରିବା। ତାପରେ ନେକ୍ସଟ କାମ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି ଭିଡ଼ିଓରେ। ଓମ୍ ସାଇ ରାମ ସାଇ ରାମ ସାଇ ରାମ ପ୍ରଭୁ ସାଇ ରାମ ସାଇ ରାମ ସାଇ ରାମ ପ୍ରଭୁ ସାଇ ରାମ ସାଇ ରାମ ସାଇ ରାମ ପ୍ରଭୁ ସାଇ ରାମ ସାଇ ରାମ। ଓମ୍ ସାଇରାମ ସାଙ୍ଗମାନେ, ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ ଦେଖିବା ଆମ ପୂଜା ଏବେ କ'ଣ କରୁଛନ୍ତି। କ'ଣ କରୁଛ?
ଭାତ ଗୋଳଉଛି।
ଭାତ ଗାଳୁଛ? 7:40 ହେଲାଣି, ଆସିକି ଭାତ ଗାଳୁଛ। ରୋଷେଇ ବସିଛି ସାଙ୍ଗମାନେ, ଦେଖନ୍ତୁ ତରକାରୀ ବସିଛି। ଇଏ କ'ଣ ଛେଚା କରିବା ପାଇଁ ଦେଖନ୍ତୁ, ବିଲାତି ବାଇଗଣ କଞ୍ଚା ଲଙ୍କା ଦଳା ହେବ। ଆଉ ମୋତେ ଖାଇତେ ଦେବ କେତେବେଳେ? 7:30 ହେଲାଣି, 7:40 ହେଲାଣି। ମୁଁ ଖାଇକି ଦୋକାନ ଯିବି।
କରାହଉଥିଲା ଆଉ ଡେରି ହବନି?
ହଁ, ଡେରି ହେବ ନା। ତମେ ସିନା ଘର ସଫା କରୁଛ, ଡେରି ହେବ। ସାଙ୍ଗମାନେ, କାଳୀ ପୂଜା ଆସୁଛି, ଦୋକାନ ପୂଜା 20 ତାରିଖ। ସେଥିପାଇଁ ଦୋକାନରେ ଏତେ କାମ ଯେ ଝଡ଼ାଝଡ଼ି ସଫାସଫି ସବୁ ଚାଲିଛି, ସେଥିପାଇଁ ବହୁତ କାମ। ସାଙ୍ଗମାନେ, ସମସ୍ତଙ୍କୁ ଆପଣଙ୍କୁ ମୋର ନିମନ୍ତ୍ରଣ ରହିଲା। 20 ତାରିଖ ହେଉଛି ମୋ ଦୋକାନ ପୂଜା। ସମସ୍ତେ ଯେମିତି ଆସିକି ମୋ ଦୋକାନ ପୂଜାରେ ପହଞ୍ଚିବେ। ରହିଲି ସାଙ୍ଗମାନେ, ସାଇରାମ। ଆମ ଗେହ୍ଲାକୁ ଆଜି ଜ୍ୱର, ତା ପେଟ କାଟୁଛି, ସେଥିପାଇଁ ସକାଳୁ କୁନ୍ଥଉଛି ସ୍କୁଲ ଯିବନି ବୋଲି। ଏତେ ମାନେ ଏତେବେଳୁ ଟିକେ ଅଭିନୟଟା କଲେ ଠିକ୍ ସ୍କୁଲ ଟାଇମ୍ ବେଳକୁ ଆଉ ଯିବନି। ମାନେ ମନା କରିବୁ ନା ଯାଆନା, ଡାକ୍ତରଖାନା ଯିବ, ଇଏ କରିବା। ସେଇଥିପାଇଁ ସେ ଏତେବେଳୁ ଆରମ୍ଭ କରିଦେଲାଣି ଅଭିନୟ କରିବା। ସାଙ୍ଗମାନେ ଦେଖନ୍ତୁ ତା ଷ୍ଟାଇଲଟା ଟିକେ, ତା ମୁହଁଟା ଟିକେ ଦେଖନ୍ତୁ ସମସ୍ତେ, ଦେଖନ୍ତୁ ସାଙ୍ଗମାନେ। ଆଡ଼କୁ ମନା କରିଦେମି ଏଇଖିଣା ସ୍କୁଲ ଯିବନି ବୋଲି, ତାର ହେଣିକି ସବୁ ଭଲ ହେଇଯିବ। ହଁ ନା ଗଲା?
ଏମିତି କଣ କହୁଛ?
ନା, ସତରେ ସାଙ୍ଗମାନେ, ତାକୁ ତା ଦେହ ପୁରା ଉଷୁମ ଉଷୁମ ଲାଗୁଛି, ଗରମ ଗରମ, ଆଉ ତା ପେଟ କାଟୁଛି। ତାକୁ ଆଜି ନେଇଯିବା ମେଡ଼ିକାଲ। ସ୍କୁଲ ବି ଯାଉନି 2-3 ଦିନ ହେଲା, ଭଲ ଖାଲି କୁନ୍ଥଉଛି, ତା ଦେହ ଟିକେ ଭଲ ହେଉନି ବୋଲି। ଆଉ ହଁ, ଖାଲି ମୋବାଇଲ ଟିପା ହେଲା, ଖାଲି ମୋବାଇଲ ଟିପା ହେଲା। ଯେତେ ଦେଖିବେ, ଯେଇଠି ଦେଖିବେ, ଖାଲି ମୋବାଇଲ ଟିପ, ଖାଲି ମୋବାଇଲ ଟିପ।
ତମେ ତମେ
ଚାଲ ଯିବା, ଆସ ଯିବା। ଆମ ଗେହ୍ଲା ମନଟା ଭଲ ନାହିଁ ସାଙ୍ଗମାନେ। ଦେଖନ୍ତୁ।